ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ଯେଉଁ ରିକ୍ରୁଟମେଣ୍ଟଟା ପବ୍ଲିଶ ହେଇଛି ତା ବିଷୟରେ ଫୁଲ୍ ଡିସ୍କସ୍ କରିବା। ଆଉ କେବେଠୁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ଆଗରୁ ଯଦି ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୋ କହିବା ଅନୁସାରେ ହେଲା ଏଇଟା ଯେଉଁ ଭ୍ୟାକେନ୍ସି ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ କରାଯାଇଛି। ଟୋଟାଲ୍ ପୋଷ୍ଟ ଯେଉଁ ଆସୁଛି, 450 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଷ୍ଟାଣ୍ଟ ପାଇଁ ଆସିଛି। ଏଥିରେ ଦୁଇ ପ୍ରକାର ରହିବ ଏକ୍ଜାମଟା, ପ୍ରିଲିମ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ରହିବ ଏଥିରେ, ଜାଣି ରଖନ୍ତୁ। ଏହାର ଅଫିସିଆଲି ଯଦି ସାଇଟ୍ ଭିଜିଟ୍ କରିବାକୁ www.rbi.org.inରେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଏଥିରେ ଆପ୍ଲିକେସନ୍ ଯେଉଁ ଆସିବ, ଅନଲାଇନ୍ରେ ଆପ୍ଲିକେସନ୍ ହେବ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଦେଖନ୍ତୁ, ମୁଁ କହିଦେଉଛି, ଡେଟ୍ଟା ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ଟା ହେଉଛି ଅକ୍ଟୋବର 4 ପର୍ଯ୍ୟନ୍ତ ରହିବ। 13 ସେପ୍ଟେମ୍ବରରୁ ଅକ୍ଟୋବର 4 ପର୍ଯ୍ୟନ୍ତ ରହିବ। ଏଥିରେ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ କ'ଣ କରାଯିବ, ପ୍ରିଲିମ୍ ଏକ୍ଜାମ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟା 21ରୁ 23 ଅକ୍ଟୋବର ପର୍ଯ୍ୟନ୍ତ ରହିବ ଏବଂ ମେନ୍ ଏକ୍ଜାମ୍ ଟେଷ୍ଟ ଯେଉଁଟା ଡିସେମ୍ବରରେ ଲାଷ୍ଟରେ ହେବ, ଡିସେମ୍ବର 2ରେ ହେବ। ଏହା ରହୁଛି ଏହାର ପ୍ରୋସେସଟା, ଆପଣ ଜାଣିନିଅନ୍ତୁ। ମିନିମମ୍ ଯଦି ଆପଣ +3 ପାସ୍ କରିଛନ୍ତି, ମିନିମମ୍ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜାଣି ରଖିଲେ, ମିନିମମ୍ ଯଦି ଆପଣ +3ଟେ ପାସ୍ କରିଛନ୍ତି, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ କହୁଛି, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବୁ, ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଯେଉଁ 400 ଭ୍ୟାକେନ୍ସି ଆସିଛି, 450 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ବିଭିନ୍ନ ସହର ଅହମ୍ମଦାବାଦ, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ କାଶ୍ମୀର, ସରି, ଜମ୍ମୁ ଏବଂ କାନପୁର ଆଣ୍ଡ ଲକ୍ଷ୍ନୌ, କୋଲକାତା, ଏଥିରେ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଯେଉଁ ଆମ ଓଡ଼ିଶା ଯେଉଁ ଭୁବନେଶ୍ୱର ପାଇଁ ଯେଉଁ ପୋଷ୍ଟ ଅଛି ଭ୍ୟାକେନ୍ସି ମଧ୍ୟ, ତାହା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଆପଣମାନେ ଜାଣିବାକୁ ପାଇବେ। ଏହା ରହୁଛି ଏହାର ପ୍ରୋସେସଟା, ଜାଣି ରଖିଲେ। ଦେଖନ୍ତୁ, ଟୋଟାଲ୍ ଯେଉଁ 450 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଓଡ଼ିଶାରେ ମଧ୍ୟ ଏହାର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଓଡ଼ିଶାରେ ରହିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ, SC ST ବା SC caste, ST SC caste, OBC, backward caste, EW, ଏଇସବୁ ପୋଷ୍ଟ, ଏଇସବୁ ମାନେ ବି ଆପ୍ଲାଏ କରିପାରିବେ। ଏହାର ଯେଉଁ ଏଜ୍ ଲିମିଟ୍ଟା ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ କହିପାରିବି। ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଡେଟ୍ଟା ରହୁଛି, ଅକ୍ଟୋବର 4 ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ଟା ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଖନ୍ତୁ, ଆପଣଙ୍କ ମିନିମମ୍ 20 ହେଇଥିବା କଥା ଓ ମ୍ୟାକ୍ସିମମ୍ କେତେ, 28 ହୋଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେତେ ସୁଦ୍ଧା? 1/9/2003 ପର୍ଯ୍ୟନ୍ତ ରହିଥିବା ଦରକାର, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଦେଖନ୍ତୁ, ଆପଣଙ୍କୁ ସିଡ୍ୟୁଲ୍ କାଷ୍ଟ, SC ST ଯେଉଁ 5 ବର୍ଷ ରହିବ, 33 ବର୍ଷ ପର୍ଯ୍ୟନ୍ତ ବଢ଼ି, ଆଗକୁ 3 ବର୍ଷ ବଢ଼ିଯିବ, ଆଗକୁ 5 ବର୍ଷ ବଢ଼ିଯିବ। ଯେଉଁ ଅଦର ବ୍ୟାକୱାର୍ଡ଼ OBC ପାଇଁ ମଧ୍ୟ 3 ବର୍ଷ ରହିବ, ତାହାର 31 ବର୍ଷ ହେଇଯିବ। ତାପରେ ଯେଉଁ ଆଉ ଯେଉଁ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ 10 ବର୍ଷ ରହିବ, ତା 13 ବର୍ଷ ଅଧିକା ରହିବ। ଏହାର ରହୁଛି ପ୍ରୋସେସଟା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ମିନିମମ୍ ଡିଗ୍ରୀ ବା +3 ପାସ୍ କରିଥିବା ଦରକାର, ଗ୍ରାଜୁଏଟ୍ ହେଇଥିବା ଦରକାର, ଗ୍ରାଜୁଏଟ୍ରେ 50% ରଖିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ପ୍ଲସ୍ 50% ମାର୍କ ରଖିଥିବା, ଯେଉଁଟା ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବା, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ସିଲାବସ୍ଟା କ'ଣ ରହୁଛି।
ସିଲାବସ୍ଟା ରହୁଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଗୋଟେ ହେଉଛି ପ୍ରିଲିମ୍ ଏକ୍ଜାମିନେସନ୍, ଗୋଟେ ମେନ୍ ଏକ୍ଜାମିନେସନ୍, ଆପଣ ଜାଣିପାରିଲେ। ତାପରେ ଯେଉଁ ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଏଥିରେ ଇଂଲିଶ ଲାଙ୍ଗୁଏଜ୍ ପାଇଁ ହେବ 30 ମାର୍କରୁ, 30ଟା କ୍ୱେଶ୍ଚିନ୍ରୁ 30 ମାର୍କ ଆସିବ, 20 ମିନିଟ୍ ପାଇବେ। ତାପରେ ନର୍ମାଲ୍ ଏବିଲିଟି ପାଇଁ ଯେଉଁ 30 35 ମାର୍କ ଆସିବ, 35ଟା କ୍ୱେଶ୍ଚିନ୍ ଆସିବ, 35 ମାର୍କ ଆସିବ, 20 ମିନିଟ୍ ଦେବେ ସେଥିରେ। ଏବଂ ରିଜନିଂ ଏବିଲିଟିରେ 35 ମାର୍କରୁ 35 ମାର୍କ ଆସିବ, 20 ଦେବେ। ଏଥିରେ ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଦେବେ। 100 ମାର୍କର ଏକ୍ଜାମ୍ ହେବ, ଯେଉଁଟା ହେଉଛି ପ୍ରିଲିମ୍ ଏକ୍ଜାମ୍ ପାଇଁ। ଦେନ୍ ମେନ୍ ଏକ୍ଜାମ୍ରେ କ'ଣ ହେବ ଦେଖନ୍ତୁ। ମେନ୍ ଏକ୍ଜାମ୍ରେ, ମେନ୍ ଏକ୍ଜାମିନେସନ୍ରେ ସେମ୍ ପ୍ରୋସେସ୍ ରହୁଛି। ଏଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ଏଥିରେ ରିଜନିଂ ରହିବ, 40ରୁ 40 ମାର୍କ, 40ଟା କ୍ୱେଶ୍ଚନ୍ରୁ 40 ମାର୍କ ହେବ, 30 ମିନିଟ୍ ଦିଆଯିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ପାଇଁ ହେବ, 40 କ୍ୱେଶ୍ଚନ୍ରୁ 40 ମାର୍କ ଆସିବ, 30 ମିନିଟ୍ ଦିଆଯିବ। ନର୍ମାଲ୍ ଏବିଲିଟି ପାଇଁ ଏଇଟା ମଧ୍ୟ 40ଟା କ୍ୱେଶ୍ଚନ୍ରୁ 40 ମାର୍କ ଆସିବ, 30 ମିନିଟ୍ ଦିଆଯିବ। ତାପରେ ଜେନେରାଲ ଆନାଲିସିସ୍ ଏଠି 40ଟାରୁ 40 କ୍ୱେଶ୍ଚନ୍ ହେବ, 25 ମିନିଟ୍ ଦିଆଯିବ। ଏଥିରେ କମ୍ପ୍ୟୁଟର ନଲେଜ 40ରୁ 40 ମାର୍କ ପାଇବ, 20 ମିନିଟ୍ ଦିଆଯିବ। ଟୋଟାଲରେ 135 ମିନିଟ୍ ଆପଣଙ୍କୁ ଦିଆଯିବ, ଯେଉଁଟା 200 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ମେନ୍ ଏକ୍ଜାମ୍ ପାଇଁ। ଏଇଟା ମେନ୍ ଏକ୍ଜାମ୍ ପାଇଁ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଏଥିରେ ଏକ୍ଜାମିନେସନ୍ ସେଣ୍ଟର ବି ମଧ୍ୟ ଅଛି, ଦେଖିଦେବେ ଆପଣ, ଚେକ୍ କରିନେବେ। ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣ ଚେକ୍ କରିଦେବେ, ସେଇ ହିସାବରେ ଏଥିରେ ମେନସନ୍ କରାହେଇଛି। ଆପଣ ଟିକେ ନିକିକୁ ଚେକ୍ କରିନେବେ। ମୁଁ ଟିକେ ସର୍ଟକଟ୍ରେ କହୁଛି। ଆଜିଠାରୁ ଆପ୍ଲାଏ ହେଇସାରିଛି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆଉ ଟିକେ ସେଟା କରନ୍ତୁ ନାହିଁ, ଲେଟ୍ କରନ୍ତୁ ନାହିଁ। ଏଥିରେ ସାଲେରୀ ଦେଖନ୍ତୁ, 20,700 ରହିବ, ପର୍ ମନ୍ଥ ରହିବ। ଦେଖନ୍ତୁ, 20,700 ରହୁଛି, ପର୍ ମନ୍ଥ ରହିବ। ଆପଣମାନେ ଚେକ୍ କରିନେବେ, ପେ ସ୍କେଲ୍ ହିସାବରେ ଆପଣଙ୍କୁ ପେମେଣ୍ଟ କରାଯିବ। ଦେଖନ୍ତୁ, ଏଥିରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା ହେବ ଯେଉଁ ଦେଖନ୍ତୁ, ସେଥିରେ ଲେଖା ହେଇଛି, ଏଥିରେ ଲେଖା ହେଇଛି, ଆପଣମାନେ ଚେକ୍ କରିନେବେ କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ହେବ। ଆମ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ଏକ୍ଜାମ୍ ହେବ, ଏଇଟା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ୱେଷ୍ଟ ଜୋନ୍ ଯେଉଁଟା East zone, west zone, north zone ଏବଂ ସାଉଥ୍ ଜୋନ୍, ଏଇ ମଧ୍ୟରେ ଏଥିରେ ମଧ୍ୟରେ ଏଇସବୁ ସ୍ଥାନମାନଙ୍କର ମଧ୍ୟରେ ଏକ୍ଜାମିନେସନ୍ ସେଣ୍ଟରଟା ଆପଣଙ୍କୁ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଏଥିରେ ପଇସା କେତେ କଟିବ। SC, ST, physical ବା ଏକ୍ସ ସର୍ଭିସମ୍ୟାନଙ୍କୁ 50% ହେବ, GST ବା 50 ଟଙ୍କା କଟିବ। ଏଥିରେ GST 18 ଟଙ୍କା ଆଡ଼୍ ଅଛି। ତାପରେ ଜେନେରାଲ, OBC ବା EWS ପିଲାଙ୍କ ପାଇଁ 450 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଏଥିରେ 18 ଟଙ୍କା GST, 18% GST କଟିବ। ଏହା ରହୁଛି ଏହାର ପ୍ରୋସେସଟା ରହିଲା, ମୁଁ ଆପଣମାନଙ୍କୁ କହିଦେଲି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ ଆପଣ କରିପାରିବେ, ଏହାର ଫୁଲ୍ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଯେ ଆପଣ ଫର୍ମଟା ଖୋଲିଯିବ, ଆପଣ ଫୁଲ୍ ପ୍ରୋସେସ୍ରେ ଆପଣ ମାନେ ଆପ୍ଲାଏ କରିପାରିବେ। ଏହା ରହୁଛି ଏହାର ପ୍ରୋସେସଟା, ଆପଣମାନେ ଜାଣି ରଖିଲେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ରିପ୍ଲାଏ ଦିଆଯିବ, ଆପଣଙ୍କୁ ସବୁ କିଛି କୁହାଯିବ। ଏଥିରେ ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ଫଟୋ ସିଗ୍ନେଚର୍ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ଲାଗିବ ଡକୁମେଣ୍ଟଟା, ସେସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ଅପଲୋଡ଼ କରିବାକୁ ପଡ଼ିବ। ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିବେ। ତାପରେ ସିଗ୍ନେଚର୍ର ଥମ୍ବନେଲ୍ସ ଆପଣ ଲେଫ୍ଟ ଥମ୍ବ ଦେବାକୁ ପଡ଼ିବ। ସବୁ କିଛି ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ, ଟିକି ନିକି ନେବେ। କୌଣସି ଭୁଲ ଥାଏ, ଆଉ ଥରେ କରେକ୍ସନ୍ ମଧ୍ୟ କରିପାରିବେ। ଏହା ରହୁଛି ଏହାର ପ୍ରୋସେସଟା, ଆପଣ ଜାଣିପାରିଲେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁକିଛି କହିଦେବି। ଆଉ ଏହାର ଲିଙ୍କଟା ମଧ୍ୟ ଆପଣ ମୁଁ ଦେଇଦେବି, ଆପଣମାନେ ଯାଇ ଭିଜିଟ୍ କରି ଅନଲାଇନ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।